ଆଜ୍ ହଉଛେ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଁଖାଇ। ଆଜ୍ ଗାଁନୁ ସହର ସବୁଆଡ଼େ ଗହ ଗହ ମହ ମହ। ଆଜ୍ ଛୁଆନୁ ବଡ଼ ତକ୍ ଇ ପରବକେ ପାଳନ କରି ଆସୁଛନ୍। ତ ଆମେ ଆଜ୍ ଅଛୁଁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ଗାଁରେ। ଆଉ ଇ ଗାଁରେ ଗୋଟେ ଏନ୍ତା ପରିବାର ଅଛନ୍, ଯେନ୍ ପରିବାରରେ କି ପାଖାପାଖି 15 ପରିବାର ଅଛନ୍, ଆଉ ସେ ପରିବାରରେ 100 ଜଣ ପାଖାପାଖି ଗୋଟେ ଜାଗାରେ ନୂଆ ଖାଉଛନ୍। ଆଉ ସେ ପରିବାର ହଉଛନ୍ ଆମର ଗହନ୍ତିଆ ପରିବାର, ଯେନ୍ କି ପ୍ରାୟ ତାକର ଘରେ ସମସ୍ତେ ଗୋଟେ ଜାଗାରେ ଠୁଲ ହେଇକରି ଇ ନୂଆଖାଇ ପରବଟା ପାଳନ କରିଥିସନ୍। ତ ଆଜ୍ ଆମେ ଇ ପରିବାର ସାଙ୍ଗେ ଆଜି ନୂଆଖାଇଟା ମାନୁଛୁଁ। ତ ଆସୁନ୍, ଇନ ଯେନ୍ ଆମର ଅଛନ୍ ପରିବାର ମୁଖ୍ୟ ଅଛନ୍, ତାକନୁ ପଚରେ କରି ଜାନ୍ମା କି କେନ୍ତା ହିସାବରେ ନୂଆଖାଇ ପରବଟା ପାଳନ କରି ଆସୁଛନ୍, ଆର୍ କେତେ ବର୍ଷ ହେଲା ଇ ନୂଆଖାଇ ପରବଟା କେତେ ହସ ଉଲ୍ଲାସରେ ପାଳନ କରୁଛନ୍, ଆଉ କେତେ ଲୋକ ତାଙ୍କର ଇନ ମିଶିକରି ନୂଆ ଖାଉଛନ୍, ସେ ବିଷୟରେ ଅତକା ଜାନ୍ମା।
ଗୌନ୍ତିଆ ବି ଆଉ ଆମର ଗୌନ୍ତିଆ ପରିବାର ଅଛୁଁ। ଆଉ ଆମେ ପାଖାପାଖି ଆମର ପରିବାରରେ 100ରୁ 120 ଜଣ ପାଖାପାଖି ଅଛୁଁ, ଆଉ 15ରୁ 16ଟା ପରିବାର ଅଛୁଁ, ଯେନ୍ମାନକେ ଆମେ ଗୋଟେ ଜାଗାରେ ନୂଆ ଖାଉଛୁଁ। ଆର୍ ଏଇଟା ତ ମୁଖ୍ୟତଃ ହେଲା ଆମର ଚାଷୀ ପର୍ବ, ଯେନ୍ଟାକି ବହୁତ ଆଗରୁ ପୁରାତନରୁ ଲୋକମାନେ ପାଳନ କରି ଆସିଛନ୍, ତାଙ୍କେ ଆମେ ଅନୁଭବ କରି କରି ସେ ପାଳନ କରି ଆସିଛୁଁ। ଏଥିରେ ଆମର ଗୋଟେ ଭାଇଚାରା, ଯେନ୍ଟାକି ଯିଏ ବି ଆମର ଭିତରେ ଯଦି କୌଣସି ଦ୍ୱନ୍ଦ୍ୱ ଥିବା, ଭବିଷ୍ୟତରେ କେବେ ଘଟିଥିବା, ସେ ଘଟଣା ମାନକେ ସବୁ ପାସରି କରି ଆମେ ଗୋଟେ ଜାଗାରେ ନୂଆ ଖାଏସୁଁ। ଆଉ ବଡ଼ରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଏକାଠି ଖାଏସୁଁ। ଯିଏ ବାହାରେ ଥିବା ସେ ବି ଆସିକରି ଇନ ଆମର ସାଙ୍ଗେ ମିଶିକରି ଖାଇବା, ଆଉ ବାହାରେ ନି ରହନ୍। ଗୋଟେ ଦିନ ଲାଗି କମ୍ ସେ କମ୍ ଆମେ ଯେନ୍ଟାକି ପଞ୍ଚମୀ ଖାଉଛୁଁ, ଆମର ଗଣେଶ ପୂଜା ଚଉଠି, ତାପରେ ଆମେ ପଞ୍ଚମୀରେ ନୂଆ ଖାଉଛୁଁ, ଯେନ୍ଟାକି ଆମର ଗୋଟେ ପାଟନା ମହାରାଜାର ଆଦେଶ ବି ଅଛେ ଆଗରୁ, ସେଟା ବି ଆମେ ପାଳନ କରି ଆସୁଛୁଁ। ଆଉ ଆମର ଗାଁରେ ବି ସମସ୍ତେ ଗୋଟେ ଦିନରେ ଏକା ନୂଆ ଖାଏସୁଁ, ଗାଁର ସବୁ ପରିବାର, ଏବଂ ଆମର ପଶ୍ଚିମ ଓଡ଼ିଶାରେ ମଧ୍ୟ ସମସ୍ତେ ଖାଏସନ୍। କିନ୍ତୁ ଆମର ଇନ ଗୋଟେ ଭାଇଚାରା ସୃଷ୍ଟି ହେସି, ଯେନ୍ଟାକି ଆମର ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନି ରହେ। ଯଦି ବି ଦ୍ୱନ୍ଦ୍ୱ ଅଛେ ମାନେ ସେଟାକେ ଆମେ ପାସରି ଯାଏସୁଁ। ଆଉ ଆମେ ଗୋଟେ ଜାଗାରେ ପୂଜା କରସୁଁ, ଗୋଟେ ଜାଗାରେ ସମସ୍ତେ ଖାଏସୁଁ, ଆମେ କୁରେ ପତରରେ ଖାଏସୁଁ। ଆଉ ମୁଖ୍ୟ କରି ଆମେ ଯେନ୍ଟାକି ଅନ୍ନ କରୁଛୁଁ, ଚୂଡ଼ା ହିସାବରେ କରି କରି ତାକେ ଆମେ ପ୍ରଥମ କରି ଭକ୍ଷଣ କରସୁଁ। ଆମେ କାଲି ସନ୍ଧ୍ୟାରେ ଆମେ ଯେନ୍ମାନେ ପୂଜା କଲୁଁ ଯାଇକରି, ଆମର ଗୋଟେ ପୂଜା ପୀଠ ସ୍ଥଳୀ ଅଛେ, ଯେନ୍ଟାକି ଆମର ଆମେ ହେଲା ଜଣେ ଆଦିବାସୀ ସମ୍ପ୍ରଦାୟର ପରିବାରର ଲୋକ। ଆମର ଗୋଟେ ବୁଢ଼ାଦେव ମନ୍ଦିର ଅଛେ। ବୁଢ଼ାଦେव ମନ୍ଦିରରେ ଆଜି ସକାଳୁ ସମସ୍ତେ ପରିବାର ଯାଇକରି ସେଥିରେ ଆମର ଗାଁରେ ପାଖାପାଖି ଆମର ଆଦିବାସୀ ସମ୍ପ୍ରଦାୟର ମାନେ 300ରୁ 400 ପରିବାର ଅଛନ୍। ସମସ୍ତେ ସେ ଜାଗାରେ ଯାଇକରି ପୂଜା ପାଠ କରି କରି ସେ ପ୍ରସାଦ ଆଣିଲା ପରେ ଫେର ଆମେ ଘରେ ଯାହା ଅଛି, ଆମର ଦେବୀ ଦେବତା ଘରର ପିତୃ ପିତ୍ରା ଅଛି, ତାକେ ଆମେ ଲଗେଇକରି ତାପରେ ଆମେ ସମସ୍ତେ ଗୋଟେ ଜାଗାରେ ବସିକରି ଅନ୍ନ ଭକ୍ଷଣ କରସୁଁ। ଅନ୍ନ ଭକ୍ଷଣ ସରିଲା ପରେ ଆମେ ସମସ୍ତେ ସମସ୍ତଙ୍କୁ ଛୋଟ ମାନେ ଛୋଟ ବଡ଼ ଲୋକେ ମୁଡ଼ିଆ ମାର, ଆଉ ଏଇଟା ଆମେ ଯେନ୍ଟାକି ଆମେ ନୂଆଖାଇ ଜୁହାର କହୁଛୁଁ। ଆଉ ସେ ଦିନ ଲାଗି ଆଉ ଆମେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ। ତାପରେ ଆମେ ଗାଁକେ ବାହାରକେ ବାହାରମା। ଗାଁରେ ବି ସମସ୍ତେ ଆମର ଯେନ୍ ଅନ୍ୟାନ୍ୟ ବର୍ଗ ଲୋକ ଅଛନ୍, ସମସ୍ତେ ମିଶିକରି ଆମେ ସମସ୍ତେ ଜୁହାର ଭେଟ ହେମା। ଆଉ ଏଇ କାର୍ଯ୍ୟକ୍ରମକେ ମାନେ ସୁରୁଖୁରୁରେ ପାଳନ କରୁଛୁଁ ଆଉ ଶାନ୍ତି ଶୃଙ୍ଖଳା କରାହେସି। ଏଥିରେ କୌଣସି ପ୍ରକାର ନିଶା ଦ୍ରବ୍ୟର ପ୍ରବେଶ ନିଷେଧ ଅଛେ। ଆମର ଯେନ୍ଟାକି ମାନେ ଶୁକଲ ଯୋଗାର କହୁଛନ୍, ଶୁକଲ ଭୋଗ କହୁଛନ୍, ପିଠା କ୍ଷୀରି ପୁରୀ କରି କରି ଆମେ କରସୁଁ, ଯେନ୍ଟାକି ଆମେ ଦରକାର ପଡ଼େ କୌଣସି ମାଂସ ନି କରୁ ଏଇ ଦିନ ଲାଗି। ହଁ, ତ ସେକେଣ୍ଡ ଦିନ ଯେନ୍ ହେଲା ପରେ ଆମର ସେଇଟା ବାସି ବୋଲିକରି ମାନୁଛୁଁ, ନୂଆଖାଇ ବାସି ବୋଲିକରି। ସେଦିନ ଆମେ ବିଭିନ୍ନ ଆଇଁଷ ବି କରିପାରବେ। ଆମର ଯାହା ବି ଅଛନ୍ ପୂଜା ପାଠ ସ୍ଥଳୀରେ ମଧ୍ୟ ସେମାନେ ଶୁକଲ ଭୋଗ ଦେଇକରି ସନ୍ତୋଷ କରସନ୍। ତାପରେ ଆମେ ବି ଯେହେତୁ ଅନ୍ନ ଭକ୍ଷଣ କରୁଛୁଁ, ଆମେ ଶୁକଲ ଭୋଗରେ ନେଇକରି ଏକା ଅନ୍ନ ଭକ୍ଷଣ କରୁଛୁଁ।